କ'ଣ କହିବେ, ଆଜି ଆପଣଙ୍କର ଗୋଟେ ତୃତୀୟ ଷ୍ଟୋର ଖୋଲା। ଆପଣଙ୍କର ଆଗରୁ ଆସୋସିଏଟ୍ ଥିଲା, କିନ୍ତୁ ଏବେ ରିଟେଲର ମାନଙ୍କ ପାଇଁ ଯୋଉ ସବୁ ମେସିନ୍ ଆସିଛି, କ'ଣ କ'ଣ ଆପଣଙ୍କ ପାଖରେ ଟୁଲ୍ସ ଅଛି?
ମୋର ଯେଉଁ ମୋବାଇଲର ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଭଲ ଉପଯୋଗୀ ଆଉ କମ୍ ରେଟ୍ରେ ସବୁ ବ୍ରାଣ୍ଡର ଟୁଲ୍ସ ମୋ ପାଖରେ ଉପଯୁକ୍ତ କରିଛି।
କ'ଣ କ'ଣ ଟୁଲ୍ସ ଅଛି ଆପଣଙ୍କର?
ମୋ ପାଖରେ ଆପଣଙ୍କର ତ ବର୍ତ୍ତମାନ ମାଇକ୍ରୋସ୍କୋପ୍ ପାଇବେ, କଟିଂ ଲେଜର ମେସିନ୍ ପାଇବେ, ପ୍ଲୋଟର ପାଇବେ, ଡିଜିଟାଲ ମିଟର ପାଇବେ, ଏଭ୍ରିଥିଙ୍ଗ ଜିନିଷ ଅଲ୍ ବ୍ରାଣ୍ଡର ମୋ ପାଖରେ ପାଇବେ।
ଆଜ୍ଞା, ବାପୁଜୀ ନଗରରେ ମାନେ ଗୋଟେ ଏଇ ଟାଇପ୍ର ଗୋଟେ ସପ୍ ଦରକାର ଥିଲା କି, ଯୋଉଟାକି ରିଟେଲର ମାନେ ବାହାରକୁ ଯାଉଥିଲେ, କାଲକାଟା ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ମୁମ୍ବାଇ ଯାଉଥିଲେ, କିନ୍ତୁ ଏଇଟା ବାପୁଜୀ ନଗରରେ ଆପଣ ଗୋଟେ ଫାର୍ଷ୍ଟ ଟାଇମ୍ ଓପନିଂ।
ନିଶ୍ଚିତ। ଆଚ୍ଛା ଦେଖନ୍ତୁ, ଗୋଟେ ଜଣଙ୍କର ଗୋଟେ ମୋ ଭାଇମାନେ ଯେଉଁ ଗୋଟେ ଦିନ ଦୋକାନ ବନ୍ଦ କରୁଛନ୍ତି କି 2 ଦିନ କରୁଛନ୍ତି, କିଛି ଲସ୍ ହେଇକି ସେମାନେ ଯାଉଛନ୍ତି ବାହାରକୁ, ପଇସା ଖର୍ଚ୍ଚ କରିକି ଯାଉଛନ୍ତି। ବଟ୍ ମୁଁ ସେଇ ଭାଇମାନଙ୍କ ପାଇଁ ଆଣିଛି ଯେ ଆପଣ ନା ବମ୍ବେ, ନା କଲିକତା, ନା ଦିଲ୍ଲୀ, କୌଣସି ଜାଗାକୁ ଯିବେନି, କେବଳ ୱାନ୍ ଷ୍ଟପ୍ ଲିପ୍ସା ମୋବାଇଲ ଆସିବେ। Everything spare tools, spare parts ଆପଣ ଏଇ ଗୋଟିଏ ଜାଗାରେ ପାଇବେ ଆଉ ସବୁ ବ୍ରାଣ୍ଡରେ ହିଁ ପାଇବେ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆପଣଙ୍କର ମୁଁ ଏଇଠି ଗୋଟେ କହୁଛି ପ୍ରାଇସ୍ କଥା, ଆପଣ ମ୍ୟାଡ଼ାମ୍ ଗୋଟେ ଭଲ କଥା କହିଲେ। ଆପଣ ଯଦିକା ଦେଖନ୍ତୁ, ଗୋଟେ କଷ୍ଟମର ବି କହିବ ଗୋଟେ ମୁଁ ଅନଲାଇନ୍ରୁ କାହିଁ ମଗେଇବିନି। ମୋତେ ଗୋଟେ କଷ୍ଟମର କହିଥାନ୍ତି, ଆଜ୍ଞା ମୁଁ ଏଇ ଜିନିଷଟା ଅନଲାଇନ୍ରେ ଆଜ୍ଞା ଅଛି 600 ଟଙ୍କା, ମୁଁ ଆଜ୍ଞା 750 ଟଙ୍କା ଏଠି କ'ଣ ପାଇଁ ଦେବି? ତାର ବି କିଛି ଅଛି। ମୁଁ କହି ସେଇ ଭାଇମାନଙ୍କୁ କହୁଛି, ଆପଣ ଯାହା ଗୋଟେ ଜିନିଷ କିଣୁଛନ୍ତି, ଆପଣ ଏଇଟା ଅନଲାଇନ୍ 600 ଟଙ୍କାରେ ଆଣିବେ, ଫିର୍ କୋରିଅର ଚାର୍ଜ ଦେବେ 100 ଟଙ୍କା, ଆପଣଙ୍କୁ ସେମ୍ 700 ଟଙ୍କା ପଡ଼ିଗଲା। କିନ୍ତୁ ଲୋକମାନେ, ମୋ ଭାଇମାନେ ବୁଝୁନାହାନ୍ତି। କିଛି ଭାଇମାନେ ସେମାନେ କହୁଛନ୍ତି ସେଠି ଭଲ, ବଟ୍ ମୁଁ ଆପଣ ସେଇଟା 600ରେ ଆଣିବେ, ବଟ୍ ଆପଣ ଏକ୍ସଟ୍ରା କୋରିଅର ଦେବେ, କିନ୍ତୁ ମୁଁ ଆପଣଙ୍କୁ ଏଇ ସେଇ ସେମ୍ ଜିନିଷ 650 ଟଙ୍କାରେ ଦେବି। ଆଉ ଯେଉଁ ମୋ ଭାଇମାନେ ଟୋଟାଲ୍ ସେଟଅପ୍ ନେଉଛନ୍ତି, ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ନେବେ ଗୋଟେ ନ୍ୟୁ ଦୋକାନ ଓପନିଂ କରିବା ପାଇଁ, ତାଙ୍କୁ ଦିଲ୍ଲୀରେ ଯେଉଁ ପ୍ରାଇସ୍ ଆପଣଙ୍କୁ ମୁଁ ସେଇ ପ୍ରାଇସ୍ରେ ଦେବି। ତା ସହିତ ଆପଣଙ୍କୁ 15 ଦିନର ୱାରେଣ୍ଟି ଦେବି। କୌଣସି ଡିସପ୍ଲେ କି ମାନେ ସରି, କୌଣସି ଟୁଲ୍ସରେ ପ୍ରୋବ୍ଲେମ୍ ହେଲା, କିଛି ବି ଅସୁବିଧା ହେଲା, ଆପଣ ରିପ୍ଲେସ୍ କରିକି ଏଠୁ ନେଇପାରିବେ।
ଡିସକାଉଣ୍ଟ କିଛି ରହିବ ନା?
ଡିସକାଉଣ୍ଟ ଆଜ୍ଞା ନାହିଁ ମୋର। ମୁଁ ସଦାବେଳେ ମୋ କଷ୍ଟମର, ଆମେ ସଦାବେଳେ ବାଲିଯାତ୍ରା କରିବା, ସଦାବେଳେ ଦଶହରା କରିବା, କିଛି ଡିସକାଉଣ୍ଟ ନାହିଁ। ମୁଁ ସଦାବେଳେ ମୋ କଷ୍ଟମରମାନଙ୍କୁ ବେଷ୍ଟ ପ୍ରାଇସ୍ ଦେବି। ଆପଣ ଦିଲ୍ଲୀରେ ଯେଉଁ ପ୍ରାଇସ୍, ଏଠି ବି ସେଇ ପ୍ରାଇସ୍। ଡିସକାଉଣ୍ଟ କେଉଁଠୁ ଆଣିକି ଦେବା ଆମେ?
ଆଜ୍ଞା, ଆପଣ ମାନେ ଦିଟା ଷ୍ଟୋର କରିଛନ୍ତି, ଆପଣଙ୍କୁ ସେତିକି ଭଲ ପାଇବା ମଧ୍ୟ ଦୋକାନ ଦେଇଛନ୍ତି ଏବଂ ଆପଣଙ୍କ ଗହଳି ମଧ୍ୟ ଦୋକାନ ହୁଏ ସବୁବେଳେ।
ଆଜ୍ଞା। ନିଶ୍ଚିତ ଆଜ୍ଞା। ଆଜ୍ଞା ସାର୍।
ଆପଣଙ୍କର ଏଇଟା ଯୋଉ ଦୋକାନ ଖୋଲିଲେ, ଏଇଟା ଅନଲାଇନରେ ଅଫଲାଇନରେ ଆର ଫରକ କ'ଣ ପଡ଼ିବ ଏଇ ଷ୍ଟୋର?
ଫରକ କୌଣସି କିଛି ପଡ଼ିବନି। ମୋର ବି ଏକେଟି ସହିତ ମୁଁ ଆଟାଚ୍ ଅଛି। ଆପଣ ମୋର ଏକେଟି ଷ୍ଟୋରରୁ ବି ଅନଲାଇନ୍ରେ ମଗେଇ ପାରିବେ, ମାନେ lipsamobile.comରୁ, tools.comରୁ ଆପଣ ବି ମଗେଇ ପାରିବେ। ମୁଁ ସେଇ ଭାଇମାନଙ୍କୁ କହୁଛି, ଆପଣ ମୋ ଦୋକାନକୁ ଭିଜିଟ୍ କରନ୍ତୁ, ନିଜେ ଆସନ୍ତୁ, ଗୋଟେ ଗୋଟେ ଜିନିଷ ବାଇ ବାଇ ଆପଣ ଚେକ୍ କରନ୍ତୁ, ଏଠୁ ନିଅନ୍ତୁ, ସେଇଟା ହେଉଛି ବହୁତ ବଢ଼ିଆ।
ତାମାନେ ଯଦି ଏବେ ଜଣେ ମୋବାଇଲ ରିଟେଲର ସପ୍ ଖୋଲିବାକୁ ଚାହିଁବ, ସେ ଆଉ କୁଆଡ଼େ ଯିବାକୁ ପଡ଼ିବ?
ଆଜ୍ଞା।
ଲିପ୍ସା ପାଖକୁ ଆସିଲେ ସବୁ ଜିନିଷ ମିଳିଯିବ।
କେବଳ ଲିପ୍ସା ମୋବାଇଲକି ଆପଣ ଆସିବେ, ସବୁ ଆପଣ ଏଭ୍ରିଥିଙ୍ଗ ବ୍ରାଣ୍ଡରୁ ଆପଣ କରି ଯେକୌଣସି ବ୍ରାଣ୍ଡ ମୋ ଭାଇର ଦରକାର ହେବ, ସବୁ ଏଇଠୁ ମୋ ଭାଇ ପାଖରୁ ପାଇବେ।
ଆପଣଙ୍କର କୋଉ କୋଉ ମୋବାଇଲ ଏଇଠି ସଲ୍ୟୁସନ୍ ହେଉଛି, ମାନେ ରିପେୟାରିଂ କୋଉ କୋଉ ମୋବାଇଲ?
ରିପେୟାରିଂ ମୋ ଆରପଟ କାଉଣ୍ଟରରେ ଆପଣଙ୍କର ଆଇଫୋନ୍ର colour display, original curve display, ଆଉ ଯେକୌଣସି ଆପଣ ଫୋନ୍ ପାଇବେ ଓରିଜିନାଲ୍ ବ୍ୟାଟେରୀ ସହିତ accessory, data cable, charger, earphone ମୋର ଅଲଗା କାଉଣ୍ଟର ଅଛି, ଆପଣ ସେ ଜାଗାରୁ ବି ପାଇପାରିବେ, ତା ବି ହୋଲସେଲ୍ ପ୍ରାଇସ୍ରେ।
ଆପଣ ଏଇଠି ଟୁଲ୍ସ ଦୋକାନ ଖୋଲିଛନ୍ତି, ରିପେୟାରିଂ ଦୋକାନ ବାପୁଜୀ ନଗରରେ ବହୁତ ଅଛି, ଆପଣଙ୍କ ଦୋକାନକୁ କାହିଁ ଭିଜିଟ୍ କରିବେ ଲୋକ?
ଆଜ୍ଞା। ନିଶ୍ଚୟ। ଦେଖନ୍ତୁ, ବହୁତ ଅଛି, ମୋ ଜାଗାକୁ କାହିଁକି ଆସିବେ? ଦେଖନ୍ତୁ, କାହିଁକି ନା ମୁଁ ସେଇ ଦିଗରୁ ଆଜି 14 ବର୍ଷ ହେଲା ମୁଁ ମୋର କଷ୍ଟମରମାନଙ୍କୁ ସେତିକି ଭଲ ପାଇବା କଷ୍ଟମରମାନେ ମୋତେ ଦେଇଛନ୍ତି ଆଉ ଭଲ ରିଜନେବୁଲ୍ ପ୍ରାଇସ୍ ବି ଦେଉଛି। କିଛି ଅସୁବିଧା ହେଲେ ମୁଁ ତାଙ୍କ ଇଏରେ ରହୁଛି। କୌଣସି LCD କାମ କରୁନି, ମୋରି କଷ୍ଟମରମାନଙ୍କୁ ମୁଁ ତାକୁ ଚେଞ୍ଜ ବି କରିକି ଦେଉଛି। ସର୍ଭିସ୍ ମୋ ମତରେ ବଢ଼ିଆ ଦେଉଛି।
ଆଜ୍ଞା, ଆପଣ ଜିରୋରୁ ହିରୋ ହେଇଛନ୍ତି ଆଉ ଆପଣ ବହୁତ କଷ୍ଟ ମଧ୍ୟ କରିଛନ୍ତି, ସେଟା ସବୁ କଷ୍ଟମର ଜାଣିଛନ୍ତି।
ନିଶ୍ଚିତ। ଆଜ୍ଞା। ଆଜ୍ଞା।
ଏବଂ ଆପଣଙ୍କୁ ଦିଟା ଦୋକାନରେ ଯେତିକି ଆପଣଙ୍କର ଇଏ ଥିଲା, କିନ୍ତୁ ଏ ତୃତୀୟ ଦୋକାନରେ ଦେଖିବାକୁ ଗଲେ ଗୋଟେ ଅଲଗା ଟାଇପ୍ର ଏଇଟା।
ଆଜ୍ଞା। ଅଲଗା ଟାଇପ୍ର। ଦେଖନ୍ତୁ, ମୁଁ ତ ସେ ଦୋକାନ କରିଥିଲି ରିପେୟାରିଂ ପାଇଁ, କିନ୍ତୁ ମୋର ଟିକେ ଆଶା ଥିଲା ଟୁଲ୍ସ ଉପରେ କରିବା ପାଇଁ। କିନ୍ତୁ ମୋର ଯେଉଁ ଭାଇମାନେ ଆଗକୁ ଯାଉଛନ୍ତି, ବହୁତ ତାଙ୍କର ବି ଲସ୍ ହେଉଛି। ମୁଁ ସେସବୁ ଜିନିଷ, କାହିଁକିନା ଏ ଦୋକାନ ବି ଭୁବନେଶ୍ୱରରେ ମୋ ଜାଣିବାରେ ନଥିଲା, କିନ୍ତୁ ମୁଁ ପ୍ରଥମ ଥର ଏଇଠି ଗୋଟେ ପଦକ୍ଷେପ କରିଛି। ମୋର ଭାଇମାନେ ଯଦି ମୋତେ ଯେମିତି ପୁରୁଣା ଦୋକାନକୁ ଭଲ ପାଇବା ଦେଇଥିଲେ, ଏ ଦୋକାନକୁ ସେମିତି ଯାହା ଭଲ ପାଇବା ଦେବି ଚେଷ୍ଟା କରି।
ବାପୁଜୀ ନଗର ଏଇଟା କୋଉ ଲୋକେସନରେ ଅଛି, କେମିତି ଜାଣିପାରିବେ?
ଆପଣ ଯାହା କଳ୍ପନା ଆଡ଼ୁ ଆସୁଛନ୍ତି, ଫାଷ୍ଟ ଟର୍ଣ୍ଣିଂରେ ଆପଣ ପଶିବେ, ପାଣି ଟାଙ୍କିଠୁ ଜଷ୍ଟ 100 ମିଟର ଦୂରରେ।
ଆପଣ ଦୋକାନଟା ଯଦି ଅନଲାଇନ୍ ସର୍ଚ୍ଚ କରିବେ କ'ଣ ପାଇବେ?
ଆପଣ ଲିପ୍ସା ମୋବାଇଲ ଟୁଲ୍ସ ବି ମାରିପାରିବେ, ମୋର ନିଜର ସାଇଟ୍ ଅଛି। ଲିପ୍ସା ମୋବାଇଲ କେୟାର ବି ମାରିପାରିବେ, ଆପଣ ପାଇବେ। GPSରେ ବି ପାଇପାରିବେ, ଗୁଗୁଲରେ ଯେକୌଣସି ମୋତେ ଆପଣ ପାଇପାରିବେ।